Ramesh Chandra Sahu, general secretary, ଇଷ୍ଟକୋଷ୍ଟ ରେଲୱେ ଶ୍ରମିକ କଂଗ୍ରେସ। ହେଉଛି ବହୁତ ପ୍ରକାର ରେଲୱେରେ ଆମର କର୍ମଚାରୀମାନେ ହଇରାଣ ହେଉଛନ୍ତି, ପର୍ଟିକୁଲାରଲି ଟ୍ରାକ୍ ମେଣ୍ଟେନର ଭାଇମାନେ, ରନିଂ ଷ୍ଟାଫ୍ ଭାଇମାନେ, ଯେଉଁ ସବୁ ଖରାକୁ ହଇରାଣ ହେଇ କାମ କରୁଛନ୍ତି, ସେମାନଙ୍କର ସୁବିଧା କରିବା ପାଇଁ, ତାଙ୍କ ପରିବାର ସୁବିଧା କରିବା ପାଇଁ ଆମେ ପ୍ରସ୍ତାବ ରଖିଛୁ। 11ଟା ଡିମାଣ୍ଡ ଆମର ଅଛି, 11ଟା ରେଜୁଲେସନ୍ ଆଜି ପାସ୍ କରିବାର ଅଛି ଏବଂ ଆମର ଆଗାମୀ ଦିନର ପ୍ଲାନିଂ ସବୁ କରିବାକୁ ପଡ଼ିବ। ଏଇପାଇଁ ଆଜି ଆମର ଓଭର ଇଷ୍ଟକୋଷ୍ଟ ରେଲୱେ ଛତିଶଗଡ଼, ମଧ୍ୟ ଆନ୍ଧ୍ରା, ଆପଣ ଓଡ଼ିଶା, ଇଏ ଆପଣଙ୍କର ଏ ତିନିଟା ଷ୍ଟେଟ୍ ଆମର ହେଉଛି।
ପରିହା ଆମର जो ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ଏଇଟା ଗୋଟେ ଯେଉଁ ଅର୍ଗାନାଇଜ କରିଛନ୍ତି, ସେ ସାହୁଙ୍କୁ ମୁଁ ବହୁତ ଧନ୍ୟବାଦ ଦେବି। और जो श्रमिक कांग्रेस जो कि रेलवे एडमिनिस्ट्रेशन के साथ जुड़े हुए हैं, हम लोग जो कि रेल का और देश का उस आगे समृद्ध भारत बनाने में योगदान कर रहे हैं और करते रहेंगे। ये चीज़ में मैं उनका बहुत बहुत सहयोग है और चीज़ कि हम लोग एक साथ काम करते हैं, हम लोग एक ही काम करते हैं, सब चीज़ जो कि उनका सब बहुत बहुत योगदान है। और मैं ये सभा को बहुत बहुत बधाई देता हूँ उनको और ये सफल हो ये काम के जो भी किए हुए हैं अभी हमारे ध्यान में है, उसके ऊपर विचार हो रहा है, निश्चित एक सफल निकले।